ଆଶ୍ୱିନ ମାସ ଆସିଲେ ଲୋକେ ଦେବୀଙ୍କ ମାସ ଆସିଗଲା। ଚତୁର୍ଦିଗରେ ଦେବୀଙ୍କର ଆବାହନର ସ୍ୱର ଗୁଞ୍ଜନ ହୁଏ। ଏକ ଅପୁଲକ ସ୍ପନ୍ଦନରେ ସମସ୍ତଙ୍କର ମନ ଏବଂ ଆତ୍ମା ଶିହରି ଉଠେ। ଦେବୀ କହିଲେ ଆଶ୍ୱିନ ମାସରେ ସମସ୍ତେ ବୁଝନ୍ତି ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ, ଯିଏ ଶାରଦୀୟ ଦୁର୍ଗା ପୂଜା ଭାବରେ ଆବିର୍ଭୂତ ହୁଅନ୍ତି। ତେବେ ଆମେ ସେଇ ଦୁର୍ଗାଙ୍କୁ ଜାଣୁ, ଯିଏ ସର୍ବଦେବାଦେବୀଙ୍କର ଆଶୀର୍ବାଦ ନେଇ ଏବଂ ତାଙ୍କଠାରୁ ଅସ୍ତ୍ର ଗ୍ରହଣ କରି ମହିଷାସୁରକୁ ବିନାଶ କରିଥିଲେ। ମାତ୍ର ଶାସ୍ତ୍ର ଅନ୍ୟ କିଛି କହେ। ସେଇ ଦୁର୍ଗାଙ୍କର ନଅଟି ସ୍ୱରୂପ ଅଛି, ଯାହାକୁ ନବଦିନରେ ପାଳନ କରାଯାଏ, ପୂଜା କରାଯାଇଥାଏ, ଯାହାକୁ ନବରାତ୍ରି ରୂପରେ ଲୋକେ ଜାଣନ୍ତି ଏବଂ ନବରାତ୍ରି ପୂଜା ଭାବରେ ଜାଣନ୍ତି। ତେବେ ସେହି ନଅଟି ସ୍ୱରୂପ ତାଙ୍କର ଆମେ ଆଜି ଆଲୋଚନା କରିବା। ସେହି ଦୁର୍ଗା, ଯିଏକି ଶାରଦୀୟ ଦୁର୍ଗା ପୂଜାରେ ପୂଜା ତ ପାଇଥାନ୍ତି ସତ, କିନ୍ତୁ ତାଙ୍କର ପ୍ରକୃତ ଆବିର୍ଭାବ ଜନ୍ମାଷ୍ଟମୀ ଠାରୁ ଯୋଗମାୟା ରୂପରେ ହୋଇଥାଏ, ଯିଏକି ଯଶୋଦାଙ୍କ ଗର୍ଭରୁ ଜନ୍ମ ନେଇ କଂସକୁ ପ୍ରଥମ ସତର୍କବାଣୀ ଦେଇସାରିଥାନ୍ତି ଯେ ତୋର ବିନାଶର କାରଣ ଏ ଧରାରେ ଜନ୍ମ ନେଇସାରିଛି। ସେହି ଲୀଳା କରିବା ପାଇଁ ଭଗବାନ କୃଷ୍ଣ ତାଙ୍କୁ ଯେତେବେଳେ ଯୋଗମାୟାଙ୍କୁ କୁହନ୍ତି, ଯୋଗମାୟା କୁହନ୍ତି, ପ୍ରଭୁ, ମୁଁ ତୁମ ସହିତ ଯିବି, ତୁମ ସାଥିରେ ରହିବି, ତୁମ ଲୀଳା ପାଇଁ ମୁଁ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ, ମାତ୍ର ମୋର କ'ଣ ଲାଭ ହେବ? ସେତେବେଳେ ଭଗବାନ କୁହନ୍ତି, ଯୋଗମାୟା, ମୁଁ ସିନା ବର୍ଷକରେ ଗୋଟିଏ ଦିନ ଜନ୍ମାଷ୍ଟମୀରେ ପୂଜା ପାଇବି, ମାତ୍ର ତମେ 9 ଦିନ ଏ ଧରାରେ ପୂଜା ପାଇବ। ସେଇଥିପାଇଁ ନବସ୍ୱରୂପରେ, ନବଶକ୍ତି ରୂପରେ ନବରାତ୍ରି ପାଳନ ଏବଂ ପୂଜନ କରାଯାଏ। ତେବେ ସେଇ ନଅଟି ରୂପକୁ ଆମେ ଆଜି ଆଲୋଚନା କରିବା, ଯେଉଁ ନଅଟି ସ୍ୱରୂପରେ ମା ଦୁର୍ଗାଙ୍କୁ ପୂଜା କଲେ ସେ ପୂର୍ଣ୍ଣାଙ୍ଗ ବା ସମ୍ପୂର୍ଣ୍ଣ ଫଳପ୍ରାପ୍ତି ଆମେ ପାଇଥାଉ। ସେଇ ନଅଟି ରୂପ ହେଲା, ପ୍ରଥମ ରୂପ ତାଙ୍କର ବା ପୂଜା କରାଯାଏ ଶୈଳପୁତ୍ରୀ ରୂପରେ, ଯାହାକୁ ମହିଳାମାନେ ବିଶେଷ ଭାବରେ ପୂଜା କରିଥାନ୍ତି। ଦ୍ୱିତୀୟ ରୂପ ହେଲା ବ୍ରହ୍ମଚାରିଣୀ, ଯାହାକୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତୃତୀୟ ସ୍ୱରୂପ ତାଙ୍କର ହେଲେ ଚନ୍ଦ୍ରଘଣ୍ଟା, ଯିଏ ସାଂସାରିକ ବନ୍ଧନରୁ ମୁକ୍ତି ଦେଇଥାନ୍ତି। ଚତୁର୍ଥ ରୂପ ହେଲା କୁଷ୍ମାଣ୍ଡ, ଯେଉଁ ସ୍ୱରୂପକୁ ପୂଜା କଲେ ଅସାଧ୍ୟ ରୋଗରୁ ମଣିଷକୁ ରକ୍ଷା ମିଳିଥାଏ। ପଞ୍ଚମ ରୂପ ହେଲା ସ୍କନ୍ଦମାତା, ଯାହାଙ୍କୁ ପୂଜା କଲେ ଅଶେଷ ସୁଖ ଶାନ୍ତି ମିଳିଥାଏ। ଷଷ୍ଠ ରୂପ ହେଲା କାତ୍ୟାୟନୀ, ଯେଉଁ ସ୍ୱରୂପରେ ମା ସମସ୍ତ ଦୁଃଖ କଷ୍ଟରୁ ପ୍ରାଣୀଙ୍କୁ ମୁକ୍ତି କରିଦେଇଥାନ୍ତି। ସପ୍ତମ ରୂପ ହେଲା କାଳରାତ୍ରି, ଯିଏ ମଣିଷ ମନରୁ ସମସ୍ତ ଭୟକୁ ଦୂର କରିଦେଇଥାନ୍ତି। ଅଷ୍ଟମ ରୂପ ହେଲା ମହାଗୌରୀ, ଯିଏ ମନରେ ଅଶେଷ ଶାନ୍ତି ଆଣିଦେଇଥାନ୍ତି ଏବଂ ସୁଖ ଆଣିଦେଇଥାନ୍ତି। ତାପରେ ନବମ ରୂପ ହେଲା ସିଦ୍ଧିଦାତ୍ରୀ, ଯେଉଁ ସ୍ୱରୂପକୁ ପୂଜା କଲେ ସମସ୍ତ କାର୍ଯ୍ୟର ସିଦ୍ଧି ମିଳିଥାଏ। ତେବେ ଏହି ନଅ ସ୍ୱରୂପରେ ନବରାତ୍ରିରେ ତାଙ୍କର ପୂଜା ହୋଇଥାଏ ଏବଂ ଯେଉଁମାନେ ଏହି ପୂଜା କରିଥାନ୍ତି, ସେମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍ୱରୂପର ପୂଜାରେ ଏକ ଭିନ୍ନ ଶକ୍ତିର ଅନୁଭୂତି ପାଇଥାନ୍ତି ଏବଂ ସେହି ଶକ୍ତି ଏବଂ ସେହି ସ୍ୱରୂପ ନିଜ ମନ ଓ ହୃଦୟ ଭିତରେ ଯେତେବେଳେ ବା ଶରୀର ଭିତରେ ଧାରଣ ଯେଉଁ ବ୍ୟକ୍ତି କରେ, ସେ ସେହି ଶକ୍ତିର ଏକ ବଳୟ ମଧ୍ୟରେ ରହିଯାଇଥାନ୍ତି ଏବଂ ମାଙ୍କର ଅଶେଷ କୃପାର ପ୍ରାପ୍ତ ପ୍ରାପ୍ତି କରିଥାନ୍ତି। ତେବେ ଆସନ୍ତୁ, ନବରାତ୍ରି ସମ୍ପର୍କରେ ମାଙ୍କର ଏହି ନବରୂପକୁ ବା ନବ ସ୍ୱରୂପକୁ ପୂଜା କରିବା ଏବଂ ତାଙ୍କର ଅଶେଷ କୃପା ପ୍ରାପ୍ତି ହେବା। ନମସ୍କାର।